ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତୀ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପୁଣି ଗୋଟେ ରେସିପିର ଭିଡ଼ିଓ ନେଇକି ଆସିଛି, ଯେଉଁଟା ଖରାଦିନ ପାଇଁକି ବହୁତ ଭଲ ରହିବ, ପେଟ ଥଣ୍ଡା ରହିବ, ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଦେହ ଖରାପରେ ମଧ୍ୟ ସେଇଟା ଖାଇପାରିବେ ଆଉ ଉପାସ ବାରରେ ମଧ୍ୟ ଏଇଟା ଆପଣ ପଣା କରିକି ପିଇପାରିବେ। ତ ମୁଁ ଆଜି ଗୋଟେ ସରବତର ରେସିପି ନେଇକି ଆସିଛି, ଯେଉଁଟା ମୁଁ ଶାଗୁରେ ବନେଇବି। ତ ଚାଲନ୍ତୁ ଦେଖିବା ଏହି ଶାଗୁ ସରବତର ରେସିପିଟି। ଆଉ ଏଇଟା ସ୍ପେଶାଲି ଆପଣ ଉପାସ ବାରରେ ଖାଇପାରିବେ। ଯେତେବେଳେ ଆପଣ ଉପାସ କରିଥିବେ, ଏଇଟା ପେଟ ଫୁଲ୍ ରହିବ ଆଉ ପଣା ମଧ୍ୟ ହେବ। ତ ଚାଲନ୍ତୁ ସେ ରେସିପିଟି ପ୍ରସ୍ତୁତ କରିବା। ତ ଚାଲନ୍ତୁ ଆଜିର ଏହି ରେସିପିଟିକୁ ଆରମ୍ଭ କରିବା। ଏହି ରେସିପିଟି ଆରମ୍ଭ କରିବା ପାଇଁକି ଆମର ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଚାଲନ୍ତୁ ଜାଣି ରଖିବା। ତ ଏଥିପାଇଁ ପ୍ରଥମେ ମୁଁ ଗୋଟେ ଏଇଭଳିଆ କାଚ ବାଉଲ୍ ନେଇଛି ଆଉ ଏଥିରେ ମୁଁ ଶାଗୁ ଅଧା କପ୍ ହେଲା ଭଳିଆ ମୁଁ ଏଥିରେ ନେଇଯାଇଛି। ଆଉ ଏକୁ ପାଣି ପକାଇକି ମୁଁ ପୁରା ରାତି ଭିଜେଇକି ରଖିଦେବି। ଦେଖନ୍ତୁ, ମୁଁ ଏଥିରେ ପୁରା ଭର୍ତ୍ତି କରିକି ପାଣି ଦେଇଦେଇଛି ଆଉ ଏକୁ ବତୁରେଇବା ପାଇଁକି ରଖିଦେଇଛି। ତ ଏକୁ ଆମେ କଭର୍ ଦେଇଦେବା। କଭର୍ ଦେଇକି ପୁରା ରାତି ଏକୁ ଭିଜିବାକୁ ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ ପୁରା ରାତି ଟାଇମ୍ ନାହିଁ, ତାହେଲେ ଏକୁ 2ରୁ 3 ଘଣ୍ଟା ମଧ୍ୟ ଭିଜେଇଲେ ଚଳିବ। ତ ଚାଲନ୍ତୁ ଏକୁ କଭର୍ ବନ୍ଦ କରିକି ଛାଡ଼ିଦେବା। କାଲି ରାତିରେ ଶାଗୁଟା ବତୁରେଇଥିଲି। ତ ଦେଖନ୍ତୁ, ଶାଗୁଟା ସକାଳୁକୁ ଭଲ ଭାବରେ ଫୁଲି ଯାଇଛି। କାଲି କେତିକି ଥିଲା ଆଉ ଆଜି କେତେ ହେଇଯାଇଛି। ତ ଏଇଟା ଭଲ ଭାବରେ ବତୁରିକି ଫୁଲି ଯାଇଛି। ଆଉ ଏଠି ଦେଖନ୍ତୁ, ଚିଆ ସିଡ଼୍। ସବ୍ଜା ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଚିଆ ସିଡ଼୍କୁ ଗୋଟେ ଘଣ୍ଟା ହେଲାଣି ଏଠି ବତୁରେଇକି ରଖିଦେଇଥିଲି। ତ ଆପଣ ସବ୍ଜା ଜାଗାରେ ଚିଆ ସିଡ଼୍ ମଧ୍ୟ ୟୁଜ୍ କରିପାରିବେ। ଆଉ ଚିଆ ସିଡ଼୍ ମଧ୍ୟ ହେଲ୍ଥ ପାଇଁ ବହୁତ ଭଲ। ତ ଏଥରକ ଆମେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଏଠି ମୁଁ ଗୋଟେ ଡିସ୍ ରଖିଦେଇଛି ଆଉ ଏଥିରେ ମୁଁ କ୍ଷୀର ଦେଇଦେବି। କ୍ଷୀର ମୁଁ ଏଠି 700 mlର ନେଇଛି। ଆଉ ଏଥରକ ମୁଁ ଏଇ କ୍ଷୀରକୁ ଭଲ ଭାବରେ ଫୁଟେଇ ଦେବି ମିଠା ଆଉ ଗୁଜୁରାତି ଗୁଣ୍ଡ ଦେଇକି। ମିଠା ମୁଁ ଏଥିରେ ଆବଶ୍ୟକ ଅନୁସାରେ ଦେବି। ଏ କ୍ଷୀରରେ ମୁଁ ଏଥରକ ଚିନି ଦେଇଦେବି। ଚିନି ଆପଣ ଆବଶ୍ୟକ ଅନୁସାରେ ଦେବେ। ଆପଣଙ୍କୁ ଯେତିକି ମିଠା ଆବଶ୍ୟକ, ଆପଣ ସେଇ ଅନୁସାରେ ଦେବେ। ତ ଏଥର କ୍ଷୀର ଭଲ ଭାବରେ ଗରମ ହେଇଗଲାଣି ଆଉ ମୁଁ ଏଥିରେ ଦେବି ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ଦେଲେ କ୍ଷୀରର ଟେକ୍ସଚର୍ ଟିକେ ମୋଟା ଆସିଯାଏ ଆଉ କ'ଣ ହୁଏ ନା, ଟେଷ୍ଟ ବି ବହୁତ ହି ଭଲ ଆସେ। ତ ମୁଁ ମିଲ୍କ ପାଉଡ଼ର ଏଥିରେ ପାଖାପାଖି ଗୋଟେ କପ୍, ମିଡ଼ିୟମ୍ କପ୍ରେ ଗୋଟେ କପ୍ ଦେବି। ଆପଣ ଚାହିଁଲେ ଆଉ ଅଧିକ ମଧ୍ୟ ଦେଇପାରିବେ। ଦେଲେ ଟିକେ ଭଲ ଟେଷ୍ଟ ଲାଗେ ଆଉ କ୍ଷୀରର ଟେକ୍ସଚର୍ଟା ବି ମଧ୍ୟ ଟିକେ ଗାଢ଼ା ହେଇଯାଏ। ତ ସେଇ ହିସାବରେ ଆପଣ ମିଲ୍କ ପାଉଡ଼ର ଦେବେ ଆଉ ଏକୁ ତୁରନ୍ତ ଏଇଭଳିଆ ଭାବରେ ଘାଣ୍ଟି ଦେବେ। ଯଦି ନ ଘାଣ୍ଟିବେ, ତାହେଲେ ଏଥିରେ ବିଣ୍ଡା ରହିଯିବାର ସମ୍ଭାବନା ଥାଏ, ଗୋଟା ଗୋଟା ହେଇଯାଏ। ତ ବେଶୀ ଗରମ କଲେ ବି କ୍ଷୀର ଅମୁଲ ବିଣ୍ଡା ବିଣ୍ଡା ହେଇଯାଏ ମିଲ୍କ ପାଉଡ଼ର। ଆଉ ଯଦି ଗରମ ହେଇନଥିବ ପକାଇଦେବେ, ତାହେଲେ ବି ସେ ଗୋଟା ଗୋଟା ହେଇଯାଏ। ଆଉ ଯଦି ପକାଇକି ନ ଘାଣ୍ଟିବେ, ତାହେଲେ ବି ହେଇଯିବ। ତ ତିନିଟା ଯାକ ଜିନିଷକୁ ଧ୍ୟାନରେ ରଖିକି କ୍ଷୀରରେ ମିଲ୍କ ପାଉଡ଼ର ଆପଣ ମିଶାଇକି ଏକ ଭଲ ଭାବରେ ଘାଣ୍ଟିବେ ଆଉ ଏକ ଭଲ ଭାବରେ ଫୁଟେଇ ନେବେ। ଦେଖନ୍ତୁ, କ୍ଷୀର ଭଲ ଭାବରେ ଫୁଟିଗଲାଣି। ଏଥର ଏଇଭଳିଆ ଭାବରେ ଫୁଟିବାକୁ ଦେବା। ଏଠି ଦେଖନ୍ତୁ, ମୁଁ କିଛି ଫ୍ରୁଟ୍ସ ଧୋଇକି ନେଇଯାଇଛି। ଏଠି ମୁଁ ନେଇଛି ଗୋଟେ କଦଳୀ, କିଛି ଗ୍ରେପ୍ସ ଆଉ ଷ୍ଟ୍ରବେରୀରୁ କିଛି, ଗୋଟେ ଆପେଲ୍, ଗୋଟେ ଅରେଞ୍ଜ। ଆପଣଙ୍କ ପାଖରେ ଯଦି ଆଉ ଅଲଗା କିଛି ଫ୍ରୁଟ୍ସ ଅଛି, ତାହେଲେ ଆପଣ ନେଇପାରିବେ। ତ ଏଇ ଫ୍ରୁଟ୍ସ ଗୁଡ଼ାକ ସବୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। ଏଠି ମୁଁ ଫାଳେ ନଡ଼ିଆ ମଧ୍ୟ ନେଇଛି। ନଡ଼ିଆଟା କଷି ନଡ଼ିଆ, ଆପଣ ଦେଖିପାରୁଥିବେ ପଛପଟ ତାର ଚୋପା ମଧ୍ୟ କେତେ ଜାଗାରେ ଛାଡ଼ି ଯାଇଛି। ତ ଏଇଭଳିଆ ଗୋଟେ କଷି ନଡ଼ିଆ ଆପଣ ନେବେ। ଏଥିରେ କଷି ନଡ଼ିଆ ପକାଇଲେ ଭାରି ଭଲ ଲାଗେ। ଆଉ ଏକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି କାଟି ନେବି। ମୁଁ ଖାଲି ଖୋଳରୁ ଏମିତି କାଟିକି ରଫଲି ଛଡ଼େଇ ଦେଇଛି। ତ ଏଇଟାକୁ ମୁଁ ଆଉ ଛୋଟ ଛୋଟ ଖଣ୍ଡ କରି କାଟି ନେବି। ତ ଚାଲନ୍ତୁ, ଏଇ ଫ୍ରୁଟ୍ସ ଗୁଡ଼ାକ ସବୁ ଭଲ ଭାବରେ କାଟି ନେବା। ଏଠି କ୍ଷୀରଟା ଭଲ ଭାବରେ ସିଝିଗଲାଣି। ଦେଖିପାରୁଥିବେ, ଏହାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି ଆଉ ଏଇଟା ବହଳା ମଧ୍ୟ ହେଇଗଲାଣି। ମୁଁ ପାଖାପାଖି ଏହାକୁ 15ରୁ 20 ମିନିଟ୍ ଏଇଭଳି ଭାବରେ ସିଝେଇଲିଣି। ତ ଏଥର କ୍ଷୀରଟା ଆମେ ବନ୍ଦ କରିଦେବା। ଏଇଠି ମୁଁ ସବୁ ଫଳ ଗୁଡ଼ିକ ଏଭଳି ଛୋଟ ଛୋଟ କରିକି କାଟିକି ଏବେ ରଖିଦେଇଛି ରେଡ଼ି କରିକି। ପ୍ରଥମେ ଏ ବାଉଲରେ ଆମେ 2 ଚାମଚ ବତୁରା ହେଇଥିବା ଶାଗୁ ଦେଇଦେବା।
ତାପରେ ଏଥିରେ ଆମେ ଯେଉଁ କ୍ଷୀରକୁ ମାରିକି ରଖିଥିଲେ, ସେଇ କ୍ଷୀରକୁ ଦେବା। କ୍ଷୀର ଆପଣ ଏତିକି ଦେବେ ଯେମିତି ଏଇଟା ପଣା ଭଳିଆ ହେଇଯାଉଥିବ, ମାନେ ଯେମିତି ମିଶ୍ରି ପଣା କି ସରବତ ଭଳିଆ, ସେଇଭଳିଆ ଟିକେ ଅଧିକ କ୍ଷୀର ଦେବା। ଦେଇକି ଏକ ଭଲ ଭାବରେ ଆମେ ମିଶାଇ ଦେବା। ଆମେ ଯେଉଁ ଫ୍ରୁଟ୍ସ ଗୁଡ଼ାକ କାଟିକି ରଖିଥିଲେ, ସେଇ ଫ୍ରୁଟ୍ସ ଗୁଡ଼ାକ ଏବେ ଆଡ଼୍ କରିବା। ପ୍ରଥମେ କିଛି ପରିମାଣରେ ନଡ଼ିଆ ଦେବା। କିଛି କଦଳୀ, କିଛି ଅରେଞ୍ଜ, କିଛି ଗ୍ରେପ୍ସ, କିଛି ଷ୍ଟ୍ରବେରୀ ଦେଇକି ଏକୁ ଆମେ କ'ଣ କରିବା, ଭଲ ଭାବରେ ଏଇଭଳି ମିଶାଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ତ ଏକୁ ଭଲ ଭାବରେ ମିଶାଇ ସାରିଲା ପରେ ଏଥିରେ ଆମେ ଗ୍ଲାସ୍ରେ ସର୍ଭ କରିବା। ତ ଗ୍ଲାସ୍ରେ ସର୍ଭ କରିବା ଆଗରୁ ପ୍ରଥମେ ମୁଁ ଯେଉଁ ଚିଆ ସିଡ଼୍ ବତୁରେଇକି ରଖିଥିଲି, ସେ ଚିଆ ସିଡ଼୍ରୁ ଗୋଟେ ଚାମଚ ଦେଇଦେବା, ଗୋଟେ ଚାମଚ ବା ଦେଢ଼ ଚାମଚ ଦେଇଦେବା। ତାପରେ ଏଇ ଯେଉଁ ଫ୍ରୁଟ୍ସଟା ମିକ୍ସ କରି ରଖିଥିଲି ଶାଗୁ ସହିତ, ଆମେ ସେଇଟାକୁ ଧୀରେ ଧୀରେ କରିକି ଏଇଥିରେ ଆଡ଼୍ କରିବା। ଯେହେତୁ ତଳେ ଅଛି ଆମର ଚିଆ ସିଡ଼୍ଟା, ତେଣୁ ଆମେ ଏକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଆମର ଗ୍ଲାସ୍ଟି। ତ ଦେଖନ୍ତୁ, ମୋର ଏଠି ଶାଗୁ ସରବତ ପୁରାପୁରି ରେଡ଼ି ହେଇଯାଇଛି। ଆଉ ମୁଁ ୟା ଉପରେ ଗୋଟେ ଷ୍ଟ୍ରବେରୀର ଏଇଭଳି ଟୁକୁଡ଼ା ଗୋଟେ ଦେଇକି ଏଟାକୁ ସଜେଇ ଦେଇଛି। ତ ବହୁତ ହି ଡେଲିସିୟସ୍ ଲାଗୁଥିଲା, ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଆପଣ ମଧ୍ୟ ଏଇଭଳି ଘରେ ବନାନ୍ତୁ ଆଉ ଖାଆନ୍ତୁ। ଖରାଦିନ ପାଇଁକି ଏଇଟା ବହୁତ ବଢ଼ିଆ, ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇଟା ଭଲ ଲାଗିବ। ଯେହେତୁ ଶାଗୁ ପେଟ ଥଣ୍ଡା କରେ, ତ ଖରାଦିନ ପାଇଁକି ଏଇଟା ବେଷ୍ଟ ମୋ ମତରେ ସରବତ। ତ ଆପଣ ଏଇଭଳି ଭାବରେ ସରବତ ବନାନ୍ତୁ ଆଉ ଖାଆନ୍ତୁ। ଆଜି ସ୍ପେସିଆଲି ଜାଗର ପାଇଁ ମୁଁ ଏଇ ସରବତଟି ବନେଇଛି। ଯେଉଁମାନେ ଜାଗର ଉପାସ କରିଥିବେ, ସେମାନେ ଏଇଟାକୁ ଖାଇପାରିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଜାଗର ଏନ୍ଜୟ କରନ୍ତୁ ଏହି ଥଣ୍ଡା ଥଣ୍ଡା ଶାଗୁ ସରବତ ସହିତ।